ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମୋ ଲଞ୍ଚ ରୁଟିନ୍ ସେୟାର କରିବାକୁ ଯାଉଛି। ଏଠି ସବୁ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି, ସେଇଟା ଆପଣମାନେ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଜାଣିପାରିବେ। ତା ସହିତ ଆଜି ମୁଁ ଆପଣମାନଙ୍କୁ ବିନ୍ ଆଳୁ ଗୋଟେ ମସଲା ଭଜା ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣ ସିଓର ଟ୍ରାଏଲ୍ କରିବେ ଆଉ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବିନ୍ସ ଆଳୁ ମସଲା ଭଜା। ତ ଖାଲି ପ୍ଲେନ୍ ଭାଜିବା ଅପେକ୍ଷା ଏମିତି ମସଲା ଭଜା ନା ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଟ୍ରାଏଲ୍ କରିବେ ଆଉ ଭିଡ଼ିଓଟାକୁ ୱାଚ୍ କରନ୍ତୁ ମୁଁ କେମିତି କ'ଣ ବନଉଛି। ଇଏ ହେଉଛି ସଣ୍ଡେର ଭିଡ଼ିଓ। ତ ସଣ୍ଡେ ମୁଁ ଭେଜ୍ ଖାଏ, ତ ଆଜି କିଛି ବି ନନଭେଜ୍ ନାହିଁ, ସବୁ ଭେଜ୍ ରେସିପିଜ୍। ଆଉ ଏଠି ଦେଖନ୍ତୁ, ବିନ୍କୁ ଆଳୁକୁ ମୁଁ କାଟିକି ରଖିଛି, ଗୋଟେ ବଡ଼ ପିଆଜ ବି କାଟି ନେଇଛି ଆଉ ସୋରିଷ ପେଷ୍ଟ ବନେଇ ଦେଇଛି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି, ତାପରେ ଫୁଟଣ ପକାଇକି, ଶୁଖିଲା ଲଙ୍କା ପକାଇକି ପିଆଜ ପକାଇଦେଲି। ତାପରେ ମୁଁ ବିନ୍କୁ ପକାଇଦେଲି। ତ ଫାଷ୍ଟ ମୁଁ ବିନ୍କୁ ହିଁ ପକାଉଛି, କାରଣ ବିନ୍ଟା ଯଦି ଲୁଣ ନ ପକାଇବେ ଫାଷ୍ଟ ପାଞ୍ଚିଆ ଲାଗିବ, ଆଉ ବିନ୍ ସହିତ ଆଳୁ ଏକାଠି ପକାଇଦେଲେ ଆଳୁ ଲୁଣିଆ ଲାଗେ, ବିନ୍ ଅଲଣା ଲାଗେ, ପାଞ୍ଚିଆ ଲାଗେ। ତ ସେଥିପାଇଁ ମୁଁ ଆଗ ବିନ୍କୁ ହଳଦୀ ଲୁଣ ପକାଇକି ଭାଜି ନେଉଛି। ଏବେ ଏକୁ ମୁଁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଦେଖନ୍ତୁ, କଭର୍ ଖୋଲିକି ମିକ୍ସ କରିଦେଉଛି। ଆଉ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ଦେଇଥିଲି। ତ ଆପଣମାନେ ସିଓର ଏମିତି ଥରେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଆଳୁ ପକାଇଦେଲି। ମୁଁ ଆଳୁ ଏମିତି ଚୋପା ସହିତ କାଟିଥିଲି, ଆଉ ଏମିତି ଚୋପା ସହିତ ମାନେ ଆଳୁ କାଟିଲେ ବି ମସଲା ଦେଇ ଭାଜିଲେ ନା ବହୁତ ଭଲ ଲାଗେ। ତ ଏବେ ମୁଁ ଟିକେ କଭର୍ କରିଦେଲି। ତ ମୋତେ ଟିକେ ହଳଦୀ କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ମୁଁ ହଳଦୀ ପକାଇ ଦେଇଥିଲି। ଏବେ ଏକୁ ମିକ୍ସ କରିଦେଉଛି। ଏବେ ଏକୁ କଭର୍ କରି କରିକି ଏମିତି ଭାଜିବି। ଦେଖନ୍ତୁ, 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲି। ତ ଏବେ ମୁଁ ପୁଣି ଥରେ ମିକ୍ସ କରିଦେଉଛି। ବିନ୍ ଆଳୁ ଖାଲି ଏମିତି ଭାଜିଲେ ଭଲ ଲାଗେନି, ଏତେ ମିଠା ମିଠା ଲାଗେ। ତ ମସଲା ଦେଇକି ଲଙ୍କାଗୁଣ୍ଡ ଟିକେ ଅଧିକ ସ୍ପାଇସି କରିକି ପକାଇକି ଖାଇଲେ ନା ବହୁତ ଭଲ ଲାଗେ। ତ ଏବେ ମୁଁ ସୋରିଷ ପେଷ୍ଟ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ତ ମିକ୍ସ କରିଦେଉଛି। ଏକୁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଏବେ ଭାଜିବି। ତ ମୁଁ ବହୁତ ଥର ଆପଣମାନଙ୍କ ସହିତ ସୋରିଷ ମସଲା ଦେଇ ଭଜା ରେସିପି ସେୟାର କରିଛି। ତ ଏବେ ଆଜି ମୁଁ ସେୟାର କଲି ବିନ୍ ଆଳୁ ସୋରିଷ ମସଲା ଦେଇ ଭଜା। ଆପଣମାନେ ନିହାତି ଭାବରେ ଟ୍ରାଏଲ୍ କରିବେ ଫ୍ରେଣ୍ଡସ୍ ମାନେ, ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ବିନ୍ ଆଳୁ ଭଜା। ତ ଦେଖନ୍ତୁ, ହେଇଗଲାଣି ବିନ୍ ଆଳୁ ଭଜା, ପୋଡ଼ ପୋଡ଼ ହେଇଗଲାଣି। ତ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତ ଏକୁ ଗରମ ଗରମ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇଲେ ବହୁତ ଭଲ ଲାଗେ। ତ ଆମ ବାଡ଼ିରେ ତ ବିନ୍ ଗଛ ହେଇଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ଦେଶୀ ବିନ୍ ନା ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ମୁଁ ଏକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ରେଡ଼ି ହେଇଗଲା ବିନ୍ସ ଆଳୁ ଭଜା, ମସଲା ଭଜା ବି ରେଡ଼ି ହେଇଗଲା। ତ ମୁଁ ଆଳୁ ଭର୍ତ୍ତା କରିବି। ତ ମୁଁ ଗୋଟେ ଆଳୁ ସିଝେଇ ଦେଇଥିଲି, ଆଳୁ ସହିତ ମୁଁ ଟମାଟୋକୁ ବି ଏମିତି ଚକଟି ଦେଇଥିଲି। ଏଥିରେ ଟିକେ ଲୁଣ ପକାଇଦେଲି, ଏକୁ ତାକୁ ଗୋଳେଇ ଦେଉଛି ଏବେ। ତ ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ମୁଁ ସବୁ ଆଇଟମ୍ ପ୍ରାୟ କରେ, କିନ୍ତୁ ଛଣାଛଣି ରିଫାଇନ୍ ନେଇ କରେ। ତ ପଞ୍ଚ ଫୁଟଣ ନେଇଗଲି, ଏଥିରେ ଏବେ ରସୁଣ କଞ୍ଚା ଲଙ୍କା ପକାଇଦେଲି। ତ ରସୁଣ କଞ୍ଚା ଲଙ୍କା ପକାଇଲେ ନା ଆଳୁ ଭର୍ତ୍ତାଟା ବହୁତ ଭଲ ଲାଗେ। ତ ଏବେ ମୁଁ ଆଳୁକୁ ପକାଇଦେଲି। ଆଳୁ ଭର୍ତ୍ତା ଭଲ ଲାଗେ, ତ ମୁଁ ଗୋଟିଏ ଆଳୁ ହିଁ ସିଝେଇ ଦେଇଥିଲି ଭାତ ସହିତ, ଭାତରେ ହିଁ ପକାଇ ଦେଇଥିଲି ଆଳୁ। ସେଇ ଗୋଟିଏ ଆଳୁକୁ ମୁଁ ବଘାରି ଦେଉଛି ଏବେ। ତ ଟିକେ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ଦେଇଥିଲି।
ରେଡ଼ି ହେଇଗଲା ଆଳୁ ଭର୍ତ୍ତା। ତ ମୋତେ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ ଆଳୁ ଭର୍ତ୍ତା, ମୋତେ କମେଣ୍ଟରେ କହିବେ। ତ ମୁଁ ଏବେ କାଢ଼ି ନେଉଛି ଆଳୁ ଭର୍ତ୍ତାକୁ। ତ ଦେଖନ୍ତୁ, ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି। ବିନ୍ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଶିମ ଭଜା କରିଥିଲି, କିନ୍ତୁ ମୁଁ ସେଇଟା ସେୟାର କରିନି। ତ ବହୁତ ଥର ଭିଡ଼ିଓ ବନେଇଛି ଶିମ ଭଜାର। ଆଉ ଏପଟେ ଦେଖନ୍ତୁ, ଭାତ କରିଛି, କାକୁଡ଼ି ରଖିଛି ସାଲାଡ଼ କରିବି ବୋଲି, ଆଉ ଇଏ ଡାଲି। ତ ମୋର ଆଜି ଲଞ୍ଚର ରୁଟିନ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍ ମାନେ। ତ ଏବେ ମୁଁ ସାଲାଡ଼ କରି ନେଉଛି। କାକୁଡ଼ି କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ଏବେ ଲୁଣ ଟିକେ ପକାଇଦେଲି ଟେଷ୍ଟ ଅନୁଯାୟୀ। ତ ମୁଁ ଲେମ୍ବୁ ବି ପକାଇଥିଲି, ଫାଳେ ଲେମ୍ବୁ ପକାଇଥିଲି। ତ ଏବେ ମୁଁ ଟିକେ ମିକ୍ସ କରିଦେଉଛି। କାକୁଡ଼ି ସାଲାଡ଼ ରେଡ଼ି। ଫ୍ରେଣ୍ଡସ୍, ଇଏ ହେଉଛି ଇଭିନିଂ ଟାଇମ୍, ସମୟ 6ଟା। ତ ମୁଁ ଟିକେ ମାର୍କେଟ ଆସିଥିଲି। ତ ମାର୍କେଟରୁ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣଙ୍କୁ ଆରତି ଶୁଭୁଥିବ, ମନ୍ଦିରରେ ସେତେବେଳେ ଆରତି ହେଉଥିଲା, ତ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଏବେ ଏଠି କୋଳି କିଣି ନେଉଛି। ଦେଖନ୍ତୁ, ଇଏ ଅଁଳା କୋଳି, ଇଏ ବଡ଼ ବରକୋଳି। ଇଏ ଖଟା ମିଠା ବରକୋଳି। ତ ମୁଁ ନା ଅଳ୍ପ କୋଳିକି ଏମିତି ଗୋଟେ ଡବାରେ ରଖିକି ଲୁଣ ଲଙ୍କାଗୁଣ୍ଡ ଦେଇକି ତାକୁ ଏମିତି ଗୋଳେଇକି ରଖିଦେଉଛି। ମୋତେ ଏମିତି କୋଳି ନା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye bye.